ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଆଜି ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ମୁଁ ଆଜି ପହଞ୍ଚିଛି ଦେଖନ୍ତୁ ବାଙ୍ଗରିପୋଷୀ ଘାଟି। ଆଉ ବହୁତ ସାଙ୍ଗମାନେ ମୋତେ କମେଣ୍ଟ କରିଥିଲେ ଯେ ବାଙ୍ଗରିପୋଷୀ ଘାଟି କେତେ କାମ ହେଲା, କେମିତି କି ହେଇଛି, ତାର ଅପଡ଼େଟ୍ ଭିଡ଼ିଓ ଦେବା ପାଇଁ। ଏଇଠି ଫ୍ରେଣ୍ଡସ୍ ଦେଖୁଛନ୍ତି, କେତେ ଗୁଡ଼ାଏ ସ୍ଲାବ୍ ତିଆରି ହେଇଛି। ଆଉ ବ୍ରିଜ୍ ଗୁଡ଼ାକ ମୋତେ ଲାଗୁଛି ଏଇ ସ୍ଲାବ୍ ଗୁଡ଼ାକ ନେଇକି ସେଠି ବ୍ରିଜ୍ରେ ଦେଇଦେବେ, ତ ଡାଇରେକ୍ଟ ବ୍ରିଜ୍ ତିଆରି ହେଇଯିବ। ତ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ସ୍ଲାବ୍ ଗୁଡ଼ାକ ପୁରା ଚିକଣ ହେଇଛି। ତ ଏମିତି ସ୍ଲାବ୍ ମୁଁ ତ କୌଣସି ଜାଗାରେ ଦେଖିନଥିଲି। ପୁରା ଇଞ୍ଜିନିୟର ପ୍ଲାନିଂରେ ସବୁ ହେଇଛି। ତ ଦେଖନ୍ତୁ, କେତେ ଗୁଡ଼ା ସ୍ଲାବ୍ ତିଆରି ହେଇଛି। ସବୁ ଗୁଡ଼ାକ ବହୁତ ଷ୍ଟ୍ରଙ୍ଗ ଲାଗୁଛି। ଏବେ ଆଉ ଘାଟି ଭଳିଆ କିଛି ଲାଗୁନାହିଁ। ତ ତଳପଟେ ଦେଖନ୍ତୁ, ତଳପଟେ କେମିତି ହେଇଛି। ଏବେ ଟିକେ ଧୂଳି ଉଡ଼ୁଛି, କିନ୍ତୁ ପ୍ରାୟ ରାସ୍ତା କାମ 40% ସରିଯାଇଛି ଆଉ ଫିଲିଂ ହେଉଛି। ତାପରେ ଓସାର ରାସ୍ତା ପୁରା ହେଇଯିବ ଆଉ ବହୁତ ହି ସୁନ୍ଦର ଲାଗିବ, ଫୁଟବଲ ଫିଲ୍ଡ ଭଳିଆ। ତ ଆପଣମାନେ ଯଦି କେବେ ଆସୁଛନ୍ତି, ସୁନିଶ୍ଚିତ ଦେଖିକରି ଯିବେ। ବହୁତ ସୁନ୍ଦର ରାସ୍ତା। କେତେ ଗାଡ଼ି ଅଛି। ଆଉ ବାଙ୍ଗରିପୋଷୀ ଘାଟି ଦେଖନ୍ତୁ, ଏମିତି କିଛି ହେଇଛି ଆଉ ବହୁତ ସୁନ୍ଦର ହେଉଛି। ତ ବହୁତ ଜୋରଦାରରେ କାମ ଚାଲିଛି। ତ ଦେଖନ୍ତୁ, ସେପଟେ ବି କାମ ଚାଲିଛି ଜୋରଦାରରେ। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବାଙ୍ଗରିପୋଷୀ ଘାଟିର ପୁରା ମଝାମଝିରେ ଏବେ ପହଞ୍ଚି ଯାଇଛି। ତ ରାସ୍ତା କାମ ପୁରା ଜୋରଦାରରେ ଚାଲିଛି। ଆଉ ଦେଖନ୍ତୁ, ପଛପଟେ ବି କେତେ ଓସାର ହେଇଗଲାଣି ରାସ୍ତା। ଆଉ ସକାଳ ସକାଳ ଯେହେତୁ ଆସିଛି, ଏବେ କାମ ଆରମ୍ଭ ହେଇନାହିଁ। ତ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି ଆଉ ବହୁତ ଓସାର। ଏବେ ଆଉ ଘାଟି ଭଳିଆ ଲାଗୁନାହିଁ ଟିକେ ବି। ଫ୍ରେଣ୍ଡସ୍, ମୁଁ ପହଞ୍ଚିଗଲି। ଦେଖନ୍ତୁ, ଇଏ ହେଉଛି ମା ଦୁଆରଶୁଣୀ ମନ୍ଦିର। ତ ଘାଟିର କାମ ପୁରା ଜୋରଦାର ଚାଲିଛି। ସେପଟେ ଆପଣମାନେ ଦେଖିଲେ ତ ମା ଦୁଆରଶୁଣୀ ମନ୍ଦିର ସେପଟଟା କେତେ ସୁନ୍ଦର ହେଇଛି ଆଉ ବହୁତ ଓସାର ହେଇଯାଇଛି, ଅସମ୍ଭବ ଭଳିଆ କାମ ହେଇଛି। ତ ଘାଟି ତଳ ପଟେ କେମିତି ହେଇଛି, ସେପଟକୁ ଯାଇକି ଦେଖିବା।
ମୁଁ ଏବେ ଘାଟିରୁ ତଳକୁ ଓହ୍ଲେଇ ଆସିଲିଣି ଆଉ ବାଙ୍ଗରିପୋଷି ପାଖାପାଖି ହେଇଗଲି। ତ ଘାଟିର ଏମିତି କିଛି ଅବସ୍ଥା ଅଛି, ଆପଣମାନେ ଦେଖିଲେ ତ। କାମଦାମ ପୁରା ଜୋରଦାରରେ ଚାଲିଛି ଆଉ ବହୁତ ଶୀଘ୍ର କମ୍ପ୍ଲିଟ୍ ହେବା ପାଇଁ ଯାଉଛି, କାହିଁକିନା ଯେଉଁ କମ୍ପାନୀ ନେଇଛି ସିଏ ବହୁତ ଚ୍ୟାଲେଞ୍ଜ ସହିତ କାମ କରୁଛି। ସେ ପାହାଡ଼ ଗୁଡ଼ାକ ମଧ୍ୟ ଖନନ କରାହେଇଛି, ପଥର ଗୁଡ଼ାକ ସବୁ ଓହ୍ଲେଇ ଦିଆହେଇଛି। ତ ବାଙ୍ଗରିପୋଷୀ ଘାଟିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇ ବ୍ଲଗ୍ରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ହିନ୍ଦ, ଜୟ ଭାରତ, ବାଏ।